ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକ ଏହି ପୀଠକୁ ଆସିଥାନ୍ତି। କିନ୍ତୁ ଏହି ପ୍ରସିଦ୍ଧ ଶୈବପୀଠରେ ପର୍ଯ୍ୟଟକଙ୍କୁ ପିଇବା ପାଇଁ ମିଳୁନି ମୁନ୍ଦାଏ ପାଣି। ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ତରଫରୁ ବିଭିନ୍ନ ଯୋଜନା କରାଯାଇଛି। ବିଶୁଦ୍ଧ ପାଣି ଯୋଗାଇବା ପାଇଁ ପୀଠରେ 8ଟି ପ୍ଲାଷ୍ଟିକ୍ ପାଣି ଟାଙ୍କି ରହିଛି। ପୀଠରେ ସବୁଆଡ଼େ ପାଣି ପାଇପ୍ ବିଛାଯାଇଛି। ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଛି, କିନ୍ତୁ ସେଥିରେ ପାଇପ୍ ଲାଗିନି। ଏଥିଯୋଗୁଁ ପର୍ଯ୍ୟଟକ ପାଣି ପାଇଁ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ମନ୍ଦିର ପାହାଚରେ ବିଭିନ୍ନ ସ୍ଥାନରେ ପାଣି ଟ୍ୟାପ୍ ସହିତ ଗ୍ଲାସ୍ ବ୍ୟବସ୍ଥା ହୋଇଛି, କିନ୍ତୁ ସେଥିରୁ ପାଣି ଆସୁନି। ଏଥିଯୋଗୁଁ ଛୋଟ ଛୁଆଠାରୁ ବୟସ୍କ ସମସ୍ତେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟକମାନେ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିଇବା ପାଣି ପାଇଁ ଲୋକେ ହଇରାଣ ହେଲେ ଏଥିପାଇଁ ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ ବୋଲି ସରକାର କଡ଼ା ଚେତାବନୀ ଦେଇଥିଲେ ମଧ୍ୟ ଏଠାରେ ବିଭାଗୀୟ ଅଧିକାରୀମାନେ ଏହାକୁ କେତେ ପାଳନ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି।
पानी का पीने के लिए बहुत दिक्कत है। बाकी थोड़ा अपना है ना वॉशरूम वगैरह का भी दिक्कत हो रहा है। वॉशरूम नहीं है पूरा, एक तो है वो बंद करके रखा है। लेडीज लोग के लिए बहुत परेशानी हो जाता है। गवर्नमेंट को क्या बोलूँ मैं तो, मंदिर वाला जो समिति है उन लोग सोचना चाहिए, उन लोग बताना चाहिए, सब चीज़ के लिए सुविधा करना चाहिए। इतना दूर दूर से आता है।
ପାଣିର ବ୍ୟବସ୍ଥା କମ୍ ଅଛି।
ଦେଖନ୍ତୁ, ଖରା ବଢିଛି।
ଏଇ ଆଜିର ଯେଉଁ ଖରା, ଲୋକଙ୍କର ବସା ଉଠା ପାଇଁ ଟିକେ ଠିକ୍ ନାହିଁ। ପ୍ରଶାସନ ଟିକେ ୟା ଉପରେ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା।
କଣ ଅସୁବିଧା କଣ?
ପାଣିର ଅସୁବିଧା ଅଛି, ଲୋକଙ୍କର ବସା ଉଠା ନାହିଁ, ଫ୍ୟାନ୍ ବ୍ୟବସ୍ଥା ଥିବା କଥା। ଖରା ଦିନ ଛୋଟ ଛୁଆମାନଙ୍କୁ ଧରି ବସିଛନ୍ତି, ଏହାର ବ୍ୟବସ୍ଥା କରିବା କଥା।
ଛୋଟ ଛୁଆ
ଡେଭଲପ୍ ପାଇଁ ବୋଲି ବହୁତ ଇଏ କରୁଛନ୍ତି। ମନ୍ଦିରଟା ଡେଭଲପ୍ ନାହିଁ, ଲୋକଙ୍କର ଡେଭଲପ୍।
ପ୍ରତିଦିନ ଗୁପ୍ତେଶ୍ୱର ପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଫେଲ୍ ମାରିଛନ୍ତି ବିଭାଗୀୟ ଅଧିକାରୀ। ଗୁପ୍ତେଶ୍ୱର ପୀଠର ଉନ୍ନତିକରଣ ପାଇଁ ପୂର୍ବରୁ ସରକାରଙ୍କ ତରଫରୁ ଟଙ୍କା ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲେ ମଧ୍ୟ ସୌନ୍ଦର୍ଯ୍ୟକରଣ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିନି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ କାହିଁକି ଗୁପ୍ତେଶ୍ୱର ଭଳି ପ୍ରସିଦ୍ଧ ଶୈବପୀଠରେ ଏହାର ସମାଧାନ ହୋଇପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଏଇଟା ହେଉଛି ସବୁଠୁ ବଡ଼ ପୀଠ, ଶୈବ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠାରେ କୌଣସି ପାଣିର ସୁବିଧା ନାହିଁ। ଲୋକ ହାଉଟାଉ ହେଇଯାଉଛନ୍ତି ପାଣି ପାଇଁ। ଖରା ତ ଦେଖୁଛନ୍ତି ଆପଣ କିପରି ଖରା ହେଉଛି ଓଡ଼ିଶାର। ଏଡ଼େ ବଡ଼ ଶୈବ ପୀଠରେ ପାଣି ଟୋପେ ମିଳୁନାହିଁ। ଦେଖନ୍ତୁ, ଟ୍ୟୁବୱେଲ୍ ମାନେ ସବୁ ଖାଲି ପଡ଼ିଛି।
କି କେତେ ହଇରାଣ ହେଲେନି, ପାଣି ପିଇବାକେ ନାଇଁ କି ଗୋଡ଼େ ପାକାଇ ହେଇକରି ଯିବୁ କି ମୁଣ୍ଡେ ଛିଚି ବୋଲେ ପାଣି ନାହିଁ। ବେଶୀ ଖରା, ଗୋଡ଼େ ବୋତଲ ପାଣି ଥିପାଇ ଦେଇକରି କେତେ ପାଲାଇ ପାଲାଇ ଚାଲୁଛନ୍ତି, କେତେ ହଇରାଣ ହଉଛନ୍ତି ଯାତ୍ରୀ ମାନ୍ଦା। ତାଙ୍କେ ଦେଖୁନାହାନ୍ତି କି? ସରକାର ଜାଣିନାହାନ୍ତି କି? ସରକାରକୁ ଟିକେ ହିଣ୍ଡାଇଲେ ହେତା।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ଜଳ ଯନ୍ତ୍ରଣା ପ୍ରଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।